କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଛତର ଯାତ୍ରା ପାଇଁ ଅନ୍ୟ ଲୋକଙ୍କୁ ଅନୁମତି ଦିଆଯିବ ନାହିଁ ଓ ଭବାନୀପାଟଣାର ସହରକୁ ସିଲ୍ କରାଯିବା ଏବଂ ଛତର ଯାତ୍ରାକୁ ଘରେ ବସିକି ଟେଲିଭିଜନ ମାଧ୍ୟମରେ ଦେଖିବାକୁ ସମସ୍ତ ଲୋକଙ୍କୁ ଡକ୍ଟର ଗାଭାଳି ପରାଗ ହର୍ଷଦ IAS collector ଅନୁରୋଧ କରି କହିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଆମ ପ୍ରତିନିଧି ସୁରେଶ ବାଗ ଓ ଗୁପ୍ତେଶ୍ୱର ଘାଟିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ। ବାହାର ଲୋକଙ୍କୁ unless it is very essential ଜିନିଷ ପାଇଁ ଆମେ ନିଶ୍ଚୟ ଆଲାଉ କରିବୁ, ମେଡ଼ିକାଲ କେସେସ୍ ନିଶ୍ଚୟ ଆଲାଉ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ ନାହିଁ। ଆଉ ଗୋଟେ ଏଜେଣ୍ଡା ଏଠି ଆଡ଼୍ କରାଯିବ, ଯେଉଁଠି ଆମେ ଅନୁରୋଧ କରିବୁ ଲୋକଙ୍କୁ କି ସେମାନେ ଛତର ଯାତ୍ରା ଘରେ ବସିକି ଲାଇଭ୍ ଟେଲିଭିଜନରେ ଦେଖିବେ।